ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତର ନୂଆପଡ଼ା ପୁରା ଅଞ୍ଚଳବାସୀ ବନ୍ୟା ଜଳ ଘେରରେ ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସବୁଠୁ ଦୁଃଖର କଥା, ଏଥିପ୍ରତି କୌଣସି ପ୍ରଶାସନିକ ଅଧିକାରୀମାନଙ୍କ ନଜର ପଡ଼ିଲା ନାହିଁ, ଯାହାଫଳରେ ଲୋକ ଭୋକ ଉପବାସରେ ରହିଥିବା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି କହିଛନ୍ତି ଯେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହ ଯେଉଁମାନଙ୍କ ଘର ଭାଙ୍ଗିଯାଇଛି ସେମାନଙ୍କୁ ଆବାସ ଯୋଜନା ଦିଆଯାଉ ଏବଂ ବିଜେପି ପକ୍ଷରୁ ଅସୁବିଧାରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ଚାଷ କରିଥିଲେ, ଧାନ କ୍ଷେତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ପଚି ଯାଇଛି, ତାଙ୍କୁ କ୍ଷତିପୂରଣ ଦିଆଯିବା ସଙ୍ଗେ ସଙ୍ଗେ ଯୋଉ କୃଷି ଋଣ କରିଛନ୍ତି ସେମାନେ କୋଅପରେଟିଭ ସୋସାଇଟିରେ ହଉ କି ବ୍ୟାଙ୍କରେ ହଉ, ସେ କୃଷି ଋଣ ଛଡ଼ାଯାଉ। ଆଉ ଯୋଉ ଭାଗ ଚାଷୀମାନେ ଭାଗ ବଖରା କରିକିଣି ତାଙ୍କ ପରିବାର ପୋଷୁଥିଲେ, ସେ ଭାଗ ଚାଷୀଙ୍କୁ ମଧ୍ୟ ସହାୟତା ସରକାରଙ୍କ ତରଫରୁ ପ୍ରଦାନ କରାଯାଉ। ଏ ଦାବି ଆମେ ଜିଲ୍ଲାପାଳଙ୍କ ପାଖରେ କରିଛୁ ଏବଂ ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ନା ବିଧାୟକ ଆସିଲେ, ନା ସାଂସଦ ଆସିଲେ, ନା ସରକାରୀ ପ୍ରଶାସନର କେହି ପ୍ରଶାସନିକ ଅଧିକାରୀ ଏ ଗାଁକୁ ଆସିଲେ। ଲୋକମାନେ ଭୋକ ଉପାସରେ ଅଭାବରେ ଦିନ କାଟୁଛନ୍ତି। ଆଜି ପର୍ଯ୍ୟନ୍ତ ଜଣେ ମଧ୍ୟ କେହି ପ୍ରଶାସନିକ ଅଧିକାରୀ ଆସିକି ଗାଁ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଲେ ନାହିଁ।
ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।